ଯିଏକି ସୁଶ୍ରୀ ଆମର ରେଡ଼ି କରିଦେଇଛନ୍ତି। ଚୁଲି ଦେଖୁଥିବେ, ଦୁଲ ଦୁଲ ଜଳୁଛି, ହେଲା କି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି, ହେଲା କି। ଆଜି ଯେହେତୁ ଜୁନ୍ 13 ତାରିଖ, ରଜ ପାଖେଇ ଆସିଲାଣି, ହେଲା କି। ମାନେ ରଜ ପାଖେଇ ଆସିଲାଣି ମାନେ କ'ଣ, କାଲି ତ ହେଲା 14 ତାରିଖ। ଆଉ ଚାଲ ଯିବା। ଆଜି ମାନେ ରଜ ପାଖେଇ ଆସିବାରୁ ବଜାରରେ କେତେ ଭିଡ଼ ଆପଣମାନେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା କେତେ ଭିଡ଼ ବଜାରରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଭାଇକି ଟିକେ ଭଲ ଲାଗିବ। ଚାଲ ଯିବା ବଜାର। ବଜାରରୁ ଆସି ସାରିଲିଣି, ସାର୍ଟ ଖୋଲି ଦେଇଛି, କାହିଁକି ନା ଦେଖୁଥିବେ ତ ଝାଳ ପୁରା ପ୍ରବଳ, ହେଲା କି, ଗରମ ବହୁତ ଜୋର ହେଉଛି। ଆଉ ମୋ ପାଖରେ ଅଛନ୍ତି ସୁଶ୍ରୀ, ହେଲା। ସୁଶ୍ରୀ କ'ଣ ଧରି ଏ କ'ଣ ମାଛ କାଟିଲେ?
ମାଛ କାଟିବା।
ବଜାରରୁ ଆଣିଥିଲି ଗୋଟା ମାଛ, ହେଲା।
ସେ ଦିଟା ଦେଲ, ପେପର ଦିଟା।
ବିଶ୍ୱାସ କରିବେନି, ବଜାରରେ ପହଞ୍ଚିଲି, ଭାବିଲି ଭିଡ଼ିଓ କରିବି। ଯେଉଁ ଗରମରେ ଜିନିଷ କିଣାକିଣି, ପୁଣି ଗରମରେ ପୁରା ହାଲତ ଖରାପ ହେଇଗଲା, ହେଲା କି। ଆଉ ଏଇଟା ଜିଅନ୍ତା ଥିଲା, ହେଲା କି, ମୁଁ ଆଣିଲା ବେଳେ। ଆଉ ଏଠି ଏତେ ବାଟ ଆସିଲା ବେଳକୁ ମରିଯାଇଛି। ଆଉ ପୁରା ଦେଶୀ ମାଛଟା, ହେଲା କି। ଆଉ ସୁଶ୍ରୀ ତାଙ୍କୁ ଏଇନା କାଟା ସ୍ଥାନ ଆଡ଼ୁ ଆଉ ସିଆଡ଼େ।
କେତେ ଗରମ ଲାଗୁଛି। କେମିତି କାଟିବି ଭାବୁଛି।
ସୁଶ୍ରୀ କହୁଛନ୍ତି କେମିତି କାଟିବି ଭାବୁଛୁ। ହଉ ସୁଶ୍ରୀ କାଟନ୍ତୁ, ଆପଣମାନେ ଦେଖିବେ ମାଛରେ କ'ଣ କରିବ ନା ମାଛ ଝୋଳ ହେବ ନା ମାଛ ଫ୍ରାଏ ହେବ, କ'ଣ ହେବ ଦେଖନ୍ତୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ।
କୋଉ ପଟେ କାଟିବି ଭାବୁଛି।
ଆଉ ରଜରେ ତ ଚିକେନ୍ ମଟନ୍ କାଲି ବୋଧେ ବହୁତ ଓଡ଼ିବ, ବୁଧବାରଟା ଅଛି ଆଉ ନା। ଆମର ଚିକେନ୍ କରିବା ନା, ଶସ୍ତା ସୁନ୍ଦର ମଜବୁତ।
ନାଇଁ, ଆମର 5 କିଲୋ ଖଣ୍ଡେ ମଟନ୍ ଆଣିବେ।
ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ।
ହାତରେ ଛଡ଼ଉଛି କାତି। ନା, ମୁଁ ନଖ ଥିଲେ ଭଲ କାତି ଛଡ଼େଇ ଦିଏ, ନଖ ନାହିଁ ବା।
ଯେ କି ସୁଶ୍ରୀ ଆମର କାତି ଛଡ଼େଇ ସାରିଲେଣି, ଏଖିନା ମାଛଟାକୁ ଧୋଇବେ ନା କ'ଣ?
ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେବା ନା, ଗୋଟେ ଗୋଟେ କାତି ବି ଛାଡ଼ିବ ନାହିଁ। ଯଦି ଆପଣମାନେ ଖାଇବେ ଗୋଟା ମାଛଟାକୁ ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
କ'ଣ କରିବେ?
ଗୋଟା ମାଛଟାକୁ ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ଇଏ ହେଇସାରିଲେ ଆଉ ରହିବ ନାହିଁ।
ଆମେ ଖାଇଦେବୁ ନା କ'ଣ?
ତା ପୂର୍ବରୁ ଆସିକି ବସି
ଗାଲି ଛଡ଼ଉନୁ, କାଟୁନୁ।
ତା ଆଙ୍ଗୁଠି ତ ସେଇଥିପାଇଁ ପୁରଉଛି। ତା ପୂର୍ବରୁ ଆସିକି ବସିଲେ ଆମେ କରୁଥିବୁ ନା, ଖାଇନଥିବୁ, ସେତେବେଳେ ଭାଗ ମିଳିବ।
ନହେଲେ ଭାଗ ନାହିଁ ଶୋଇଲା ପରେ ଆଉ ନା କ'ଣ? ହଉ, ତମେ ଜଲ୍ଦି ଟିକେ ଧୋଇଦିଅ, ଜଲ୍ଦି ଜଲ୍ଦି କାମ କରିବା। ପୁଣି ଚୁଲି ଟିକେ ଲଗେଇକି ଟିକେ କାମ କରାମତି କରିବା ଆଉ ତା କାମଟା ଆଉ। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଗାଲିଟା ଭାରି ଅସନା ଲାଗୁଛି ମୋତେ।
କାହିଁକି?
ନାଳ ନାଳ।
ଆରେ କହୁଛି ଆଉ, ପୁରା ବଞ୍ଚିଥିଲା ହେଲା ମାଛଟା, ଜରିରେ ପୁରେଇକି ନେଇକି ଆଇଲି ନା, ମରିଗଲା ଆଉ।
ତାକୁ ସିନା ଗୋଟେ ପାଣି ବାଲ୍ଟିରେ ଖେଳେଇ ଖେଳେଇ ଆଣିଥାନ୍ତ।
ହଁ, ତୁ ଦେଲୁନି ବାଲ୍ଟିଟା, ନେଇକି ଯାଇଥାନ୍ତି।
ନା, ନେଇକି ଗଲ ନାହିଁ, ମୁଁ କ'ଣ ରଖିଦେଇଥିଲି କି ବାଲ୍ଟିଟା?
ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି, ହେଲା କି। ମାଛ ତ ଧୁଆ ଚାଲିଛି।
ମତେ ଏଇ ଗାଲିଟା କାଢ଼ି ଆସୁନି।
ଯିଏକି ଆମର କେଉଟ କେଉଟ
ମୁଁ ସବୁ ବିଶ୍ୱାସ କର, ମୁଁ ସବୁ
କେଉଟ ଲାଗିଛନ୍ତି, ହେଲା କି, ମାଛ କାଟିବାରେ ବ୍ୟସ୍ତ। ଯିଏକି ମାଛଟା ତାଙ୍କୁ ଚାଲାକ ଭାବରେ ଘୁରେଇ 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 ଗାଲିଟାକୁ କାଢ଼ି ପାରୁନାହାନ୍ତି। ମାଛଟା ଟିକେ ଚାଲାକ ପଡ଼ିଯାଉଛି ଆଉ କେଉଟ ଟିକେ ଓଲା।
ନିଟ୍ ଆଣ୍ଡ କ୍ଲିନ୍ କରି ଛାଡ଼ିବି ବା, କ'ଣ ବୋଲି ଭାବୁଛ କି ମୋତେ?
ଇଂଲିଶରେ କ'ଣ କହିଦେଲା ମୁଁ ବୁଝିପାରିଲିନି। ଆପଣମାନେ ବୁଝିଲେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ବଡ଼ ମାଛ ଦେଖନ୍ତୁ, ସୁଶ୍ରୀ ଏକୁଟିଆ ଖାଇବେ। ସୁଶ୍ରୀ ଆମର ଯିଏକି ମଣିଷ ବି ଖାଇଯାଆନ୍ତି।
କେଇଟା ମଣିଷ ଆଣି ଦେଇଛ ଆଜି ଯାଏ, ମତେ କୁହନି।
ଓ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଯିଏକି ସୁଶ୍ରୀ ଆମର ମାଛରେ ଦାଗ ଦେଉଛନ୍ତି।
ତା ଭିତରେ ମସଲା ପଶିବ ସେଇଆଟି।
ହୁଁ। ଯିଏକି ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ଦାଗ ଦେଉଛନ୍ତି। ଯେହେତୁ ବାହାରେ ହେଉଛି, ଭାଇମାନେ ଖରାପ ଭାବିବେନି କ'ଣ ଅଛି କ'ଣ ନାହିଁ ନା କ'ଣ ହେଲା କି। ଆଉ ଗୋଟେ ନୂଆ ଜିନିଷଟା ଆମେ ରଖିଛୁ, ସେଇଟା ପରେ ଦେଖିବେ ନା କ'ଣ।
ଆମର ନୂଆ ନୂଆ ମେହମାନ ଆମର ଏମିତି କାଟେ ଭଲ।
ଯିଏକି ଭାଗ ମାପରେ କାଟୁଛନ୍ତି ସୁଶ୍ରୀ।
ସାଇଜ୍ କରି।
ହେଲା କି ମୁଁ ଆମର ରୋଷେଇ ବାହାରେ ହୁଏନି। ସୁଶ୍ରୀ ଏବେ ନୂଆ ଚୁଲି ଗୋଟେ କରିଛନ୍ତି।
ଖରା ହଉଛି ବି।
ତିନିଟା ଇଟା ପୋତିକି।
ଗରମ ଲାଗୁଛି। ମୟୂରଭଞ୍ଜ ଷ୍ଟାଇଲରେ ଚୁଲି ହେଇଛି।
ଜଗତସିଂହପୁର ଛୁଆ ଜଗତସିଂହପୁର ଭଳିଆ କଥା କହ। କହିଲେ ମୟୂରଭଞ୍ଜରେ ରହିକି ମୟୂରଭଞ୍ଜିଆ ଷ୍ଟାଇଲ୍।
ହେଲାଟି?
ହୁଁ, ଥାଉ, ଆପଣ କଣ୍ଟାଟାକୁ କାଟିଦେବୁ। ଯାଇକି ସୁଶ୍ରୀ ତାଙ୍କର କାଟି ସାରିଲେଣି, ହେଲା କି।
ମସଲା ଦବା। ମସଲା ଦେଇଦେବି କି?
ହୁଁ। ସୁଶ୍ରୀ ଫେଣ୍ଟିଥିବା ମସଲାକୁ
ଆଉ ତ କିଛି କଟାକଟି କରିବାର ନାହିଁ।
ନା।
ତମେ ଥାଅ।
ସୁଶ୍ରୀଙ୍କ କାମ ଦେଖୁଥାଅ ହେଲା କୋଉ ଭଳିଆ।
ଆଉ ତଳେ ତ ଧୁଆ ହେଲା, ଧୁଆ ହବ, ଏତେ କଥା କ'ଣ?
ସୁଶ୍ରୀ ଟିକେ ଗେଲ କରୁଛନ୍ତି ମାଛକୁ।
ତା ଭିତରେ
ତା ଦେହରେ ଟିକେ ତେଲ ପକାଅ, ମସଲା ତାରି ଉପରେ ପକେଇଦବ ହେଲା।
ମସଲାରେ?
ହୁଁ, ମସଲା ନାହିଁ, ସେ ମାଛ ଉପରେ ମସଲା ଦେଇ ସାରିକି ତା ଦେହରେ ଟିକେ ପକେଇଦବ ଆଉ। ଦେଖି ସୁଶ୍ରୀ ଆମର କରୁଛନ୍ତି କ'ଣ ଦେଖନ୍ତୁ, ଗୁଡ଼ୁ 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 ଗୁଡ଼ୁ। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଯିଏକି ସୁଶ୍ରୀ ଆମର ରେଡ଼ି କରିଦେଇଛନ୍ତି। ଚୁଲି ଦେଖୁଥିବେ ଦୁଲ ଦୁଲ ଜଳୁଛି, ହେଲା କି। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ ଆଉ ଦେଖିପାରୁଥିବେ ମଧ୍ୟ, ହେଲା କି। ସୁଶ୍ରୀ ଯେହେତୁ ଆମର ରୋଷେଇଆ ହେଇଯାଇଛନ୍ତି। ଦେଖି ସୁଶ୍ରୀ ଆମର ସବୁବେଳ ପାଇଁ ୟୁଟ୍ୟୁବରେ ଖାଇବା ଜିନିଷ ଦେଖି ଦେଖି ଶିଖିଗଲେଣି, ଯାହା ଜଣାପଡ଼ୁଛି ତାଙ୍କ ମୁହଁରୁ ଶୁଣିବା ଟିକେ। କ'ଣ କହିବେ ସୁଶ୍ରୀ ଆପଣ?
ନାଇଁ, ମୋ ସ୍ୱାମୀ କରନ୍ତି ତ ତାଙ୍କଠାରୁ ଶିଖୁଛି।
ଏଇଟା ମିଛ କଥା କହିଦେଲା। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଉ ଆପଣମାନେ ତ ଦେଖିପାରୁଥିବେ କ'ଣ କରୁଛନ୍ତି ସୁଶ୍ରୀ, ଯେ ମାଛଟାକୁ ମସଲା ମସଲି ଦେଇ ତନ୍ଦୁରୀ କଲା ଭଳିଆ ତାକୁ ଟିକେ ଛାଣୁଛନ୍ତି, ତେଲରେ ଭାଜୁଛନ୍ତି, ହେଲା କି। ତାପରେ ନିଆଁରେ ଟିକେ ସେକା ହବ ନା କ'ଣ ସେଇଟା ସୁଶ୍ରୀ?
ତେଲ ଦିଅ ଚାରିପଟେ।
ଯିଏକି ସୁଶ୍ରୀ ତେଲ ପକାଉଛନ୍ତି ତାଙ୍କ ଉପରେ, ଏ ତାଙ୍କ କହିଦେଲେ ମାଛ ଉପରେ।
ହଁ, ବହୁତ ଗୁଡ଼େ ମାଛ ଅଛନ୍ତି ଯେ ତାଙ୍କର।
ଯିଏକି ଗୋଟିଏ ମାଛ ସୁଶ୍ରୀ କହୁଛନ୍ତି ମୁଁ ଏକୁଟିଆ ଖାଇଦେବି, ତମକୁ ଦେବି ନାହିଁ। ମୁଁ କହିଲି ହଉ, ମୋତେ ନଦେଲେ ନାହିଁ, ମୋତେ ଟିକେ ଲାଞ୍ଜରୁ ଖଣ୍ଡେ ଦେବ ଆଉ।
କଣ୍ଟା ଦେଇଦେବି।
ହଉ, ଆପଣମାନେ ଦେଖୁଥାନ୍ତୁ, ଆମର ତ ସୁଶ୍ରୀ ଛାଡ଼ି ସାରିଲେଣି, ହେଲା କି। ତାପରେ ନିଆଁରେ ସେକି ସାରିଲା ପରେ ବାହାର କରିଲା ପରେ ଆପଣମାନଙ୍କୁ ଦେଖେଇବି ନା କ'ଣ ସୁଶ୍ରୀ, କେମିତି ଲାଗିବ କ'ଣ ଲାଗିବ, ଆପଣମାନେ ଭିଡ଼ିଓରେ ରୁହନ୍ତୁ।
ଯେ କି ଆମର ମାନେ ମାଛ ତନ୍ଦୁରୀ ସରିଯାଇଛି ନା କ'ଣ? ହେଲା କି ମାଛ ମସଲା ସରିଯାଇଛି ଆମର, ହେଇଯାଇଛି ମାନେ ସରିନି, ସରି, ହେଇଯାଇଛି। ସୁଶ୍ରୀ ଆମର ତାକୁ ରୋଷେଇ କରିଛନ୍ତି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। କ'ଣ କହିବ?
କିଛି ନାହିଁ, ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ
ଖାଇବେ ଆସନ୍ତୁ।
ଖାଇବେ ଆସନ୍ତୁ ନା କ'ଣ?
ହୁଁ।
ଆଉ ବେଶୀ କିଛି କହିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଖାଇବା। ଆଉ ଲେମ୍ବୁଟା ଦେଖୁଥିବେ ତ, ପୁରା ଆଖି ଭଳିଆ କଟା ହେଇଛି ଆଉ ଚକ୍ର ଚକ୍ର। ଦେଖି ଲେମ୍ବୁ ତ ଚୁପୁଡ଼ା ସରିଯାଇଛି, ହେଲା କି? ଚାଲନ୍ତୁ ଖାଇକି ଦେଖିବା ନା କ'ଣ ସୁଶ୍ରୀ? ପିଆଜ ଉପରେ ଟିକେ ଲେମ୍ବୁ ଛିଞ୍ଚି ଦେଉଛି। ଦିଅ ତ ଟିକେ ଲୁଣଟା ପିଆଜରେ ପକାଅ। ଯାଇକି ଟିକେ ତାର ମସଲା ଟାଇପ୍ର କରିଦେବା, ତାପରେ ଖାଇକି ଦେଖିବା କେମିତି କେମିତି ଲାଗୁଛି। ଥାଉ, ଯାଇକି ଆପଣମାନେ ଟିକେ ପାଖରୁ ଦେଖିଦିଅନ୍ତୁ ଆଉ କେମିତି ଲାଗୁଛି। ଆଉ ଯାଇକି ଆମର ଟିକେ ରୋଷେଇ ମାନେ ଅଲଗା ପ୍ରକାର ରୋଷେଇ ହେଲା। ଆଉ ଆପଣମାନେ କହୁଥିବେ କ'ଣ ଗଞ୍ଜି ପିନ୍ଧିନି କି ସାର୍ଟ ପିନ୍ଧିନି, ଖାଲି ଦେହରେ କରିଦେଉଛି। ବିଶ୍ୱାସ କରିବନି ଭାଇ, ଯେତେ ଜୋର ଗରମ ଲାଗୁଛି, ଧଜିଆ ଉଡ଼ି ଯାଉଛି ଦେହର, ଆଉ ଅବସ୍ଥା ରହୁନି ଝାଳ ନାଳରେ ହେଲା। ହଉ ଚାଲନ୍ତୁ, ନ ବେଶୀ ଗପିକି ଖାଇକି ଦେଖିବା ଆଉ। ଓ କ'ଣ ହେଇଛି ରେ, ପୁରା ଛେନାପୋଡ଼ ଭଳିଆ କ'ଣ ବାହାରିଲାଣି। ଆପଣମାନେ ଦେଖିଦିଅନ୍ତୁ ଏଇଠି କୋଉ ଭଳିଆ ସିଝିଛି, ହେଲା କି? ଆଉ କିଛି କହିବାକୁ ପଡ଼ିବନି। ଚାଲନ୍ତୁ ଟିକେ ପିଆଜ ସହିତ ଖାଇବା।
ବାସ୍ନା ଅଛି।
ବାସ୍ନା ହେଉଛି ବଢ଼ିଆ। ସୁଶ୍ରୀ କହିଲେଣି ବଢ଼ିଆ ବାସ୍ନା ହେଉଛି।
ତମକୁ ହଉନି? ନା, ମୁଁ ଆଜି କରିଛି ବୋଲି ତମକୁ ହଉନି ବାସ୍ନା?
ନା, ମୋତେ ବାସ୍ନା ହେଉଛି, ଯେଉଁଟାକି ଆମର ଯେଉଁ କ'ଣ କି ମସଲା ସେଇଟା, ତନ୍ଦୁରୀ ମସଲା, ମସଲାର ବଢ଼ିଆ ବାସ୍ନା ହେଉଛି। ପିଆଜ ସହିତ ଟିକେ ନେଇଛି।
କଣ୍ଟା ଥିବ।
ପୁରା ବଢ଼ିଆ ହେଇଛି। ହେଲା, ସୁଶ୍ରୀ ଯେଉଁଟା କହିଲେ କଣ୍ଟା ଥିବ, ଆମେ କଣ୍ଟା ହଉ ଚୋବେଇ ଖାଇଦେଉ। ସତ କହିବାକୁ ଗଲେ ପେଟ ପିସ୍ ଯେଉଁ କାଢ଼ିଥିଲି, ହେଲା କି, କଣ୍ଟା ନାହିଁ। ଦେଖ ସୁଶ୍ରୀ ଖାଇକି ଆପଣଙ୍କୁ କହିବେ କେମିତି ଲାଗୁଛି।
ନା, ମୁଁ ଆଜି ଫାଷ୍ଟ କରିଛି ନା ତନ୍ଦୁରୀ, କେମିତି ଲାଗୁଛି ମାଛ ତନ୍ଦୁରୀ?
ବଢ଼ିଆ ଲାଗୁଛି।
ମୁଁ କରିଛି, ତମେ ଚିକେନ ତନ୍ଦୁରୀ ସବୁ କର, ମୁଁ କରିଛି।
କେମିତି ଲାଗୁଛି? ହେଲା କି ପୁରା ଛେନା ପୋଡ଼ ଯେମିତି ନ ପୁରା ସେମିତି ହେଇଯାଇଛି ନା? ହୁଁ, ଦେଖାଉଛି ତ। ଟିକେ ଅଧିକ ଲାଇଟ୍ଟା ପଡ଼ୁଛି ତ, ସେଥିପାଇଁ ଟିକେ ଫୋକସ୍ ନେଇପାରୁନି। ଦେଖିଲେ?
କେମିତି ଦେଖାଉଛନ୍ତି?
No, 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 no.
ସୁଶ୍ରୀଙ୍କର ସହିତ ଟିକେ ଛୋଟ ମଜାକ ଟିକେ କରିଦେଲି। ମୋତେ ନା ଏ ଲାଞ୍ଜର ପକ୍ଷୀଟା ଖାଇବାକୁ ଟିକେ ଭଲ ଲାଗେ, ସେଥିପାଇଁ ବଡ଼ ଖଣ୍ଡେ ରଖିଥିଲି। ଆଉ କ'ଣ କହିବି, ଆପଣମାନେ ତ ଦେଖିଲେ ଭିଡ଼ିଓ କେମିତି କ'ଣ କଲୁ, ହେଲା କି? ଆଉ ବଜାରରେ ଯାହା ଭିଡ଼ିଓ କହୁଥିଲି ବନେଇଥାନ୍ତି ଭାବୁଥିଲି, ଆଉ ଯେତେ ଗରମ ମାନେ ଖରା ଏତେ ଜୋର ହେଉଛି, ବଜାରରେ ବୁଲିକି ଆଉ ସଉଦା କଲା ବେଳକୁ ଆଉ ଭିଡ଼ିଓ ବନେଇଲା ବେଳକୁ ଟାଇମ୍ ନାହିଁ, ମାନେ ଝାଳ ନାଳ ଆଣ୍ଠିଏ କୁହନି କୁହନି। ସେଥିପାଇଁ ବନେଇଲି ନାହିଁ ବଜାରରେ। କିନ୍ତୁ ଛେଳି ହାଟରେ ଅଳ୍ପ ଭିଡ଼ିଓଟା ବନେଇଥିଲି, କିନ୍ତୁ ବହୁତ ଭିଡ଼ ଛେଳି ହାଟରେ ଲାଗି, କାହିଁକିନା ରଜ ତ ଜାଣିଥିବ ପାଖେଇ ଆସିଲାଣି। ସେଥିପାଇଁ ପୁରା ଛେଳି ହାଟ ଭିଡ଼। ଆଉ କ'ଣ କହିବା, ଆଉ କିଛି କହିବାନି। ଆମର ତ ଖାଇବା ଦେଖିଲ, ଆଉ କେମିତି କ'ଣ ମାଛ ତନ୍ଦୁରୀ ଟାଇପ୍ର କଲୁ ଆପଣମାନେ ତ ଦେଖିଲ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ସୁଶ୍ରୀ ତାଙ୍କ ତନ୍ଦୁରୀ ଫିସ୍ ତନ୍ଦୁରୀ କଲେ, ଫିସ୍ ନା କ'ଣ? ଆଉ ଖଣ୍ଡେ ପିଆଜ ଖାଇଦେବା। ଆଉ କିଛି କହିବ? ଆଉ ଆପଣମାନଙ୍କୁ ମାନେ କାଲି ଅଛି ରଜ ନା, ଆଜି କହିଦେଉଛି, ଆସ ଭଲରେ ପାଳନ୍ତୁ ରଜ ନା କ'ଣ? ନୂଆ ଡ୍ରେସ୍ ପିନ୍ଧନ୍ତୁ, ପୋଡ଼ ପିଠା ଖାଆନ୍ତୁ, କିନ୍ତୁ ଆମ ପାଇଁ ଟିକେ ପଠାନ୍ତୁ, କାହିଁକିନା ସୁଶ୍ରୀଙ୍କୁ ପୋଡ଼ ପିଠା ଆସେ ନାହିଁ, ମୁଁ ବି ଜାଣିନି। ଆଉ ବାପା ବୋଉ ତ ଜଗତସିଂହପୁରରେ, ଆମେ ଆଡ଼େ ପଳେଇ ଯାଇଛୁ ବୁଲିବାକୁ, ହେଲା କି? ଆଉ କ'ଣ କହିବ?